ରାଜ୍ୟରେ ବର୍ଷା ଲାଗି ରହିଥିବା ବେଳେ ଏବେ କିଛି ଅଞ୍ଚଳକୁ ସ୍ପର୍ଶ କଲାଣି ଶୀତ। ଗଜପତି ଜିଲ୍ଲାର ମୋହନା ଅଞ୍ଚଳରେ ସକାଳୁ ସକାଳୁ ହାଲକା ଶୀତ ଅନୁଭୂତ ହେଲାଣି। ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ଏବେ ଶୀତ ପଡ଼ିବା ସହିତ ରାସ୍ତାଘାଟରେ କୁହୁଡ଼ି ଦେଖିବାକୁ ମିଳୁଛି। ଏହି ଅଞ୍ଚଳରେ ଚଳିତ ବର୍ଷର ପ୍ରଥମ ଶୀତ ଅନୁଭୂତ ହୋଇଛି। ଆଗକୁ ବର୍ଷା କମିବା ପରେ ଶୀତ ବଢ଼ିବାର ସମ୍ଭାବନା ରହିଛି। ମୋହନାରୁ ଆମ ପ୍ରତିନିଧି ମେହେର ଜ୍ୟୋତି ଯୋଡ଼ି ହେଉଛନ୍ତି। ମେହେର, କୁହାଯାଏ କୁମାର ପୂର୍ଣ୍ଣିମାରୁ ହାଲକା ଶୀତର ଅନୁଭୂତି ଆଣିଦିଏ କୁମାର ପୂର୍ଣ୍ଣିମାର ସନ୍ଧ୍ୟା, ଏବଂ ଯାହା ଆପଣ ସୂଚନା ଦେଉଛନ୍ତି ଯେ ଗଜପତିରେ କୁଆଡ଼େ ହାଲକା ଶୀତ ଅନୁଭବ ହେଲାଣି, ତ ପ୍ରଥମ ପ୍ରଥମ ଶୀତର ପହିଲି ସ୍ପର୍ଶକୁ ଗଜପତି ବାସିନ୍ଦା କେମିତି ଉପଭୋଗ କରୁଛନ୍ତି ସକାଳୁ ସକାଳୁ?
ହଁ, ଦେଖନ୍ତୁ ରାଜଶ୍ରୀ, ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ କୁମାର ପୂର୍ଣ୍ଣିମା ପରେ ଶୀତ, ହାଲକା ଶୀତ ଅନୁଭୂତ ହେଇଥାଏ, ବର୍ତ୍ତମାନ ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ବର୍ତ୍ତମାନ ହାଲୁକାରୁ ହାଲୁକା ଶୀତ ଅନୁଭୂତ ହେବା ସହ ବିଭିନ୍ନ ଅଞ୍ଚଳରେ କୁହୁଡ଼ି ଦେଖିବାକୁ ମିଳୁଛି। କୁହୁଡ଼ି ଫଳରେ ଯାତାୟାତର ମଧ୍ୟ ସମସ୍ୟା ଦେଖାଦେଇଛି। ବର୍ତ୍ତମାନ ଆମେ ଅଛୁ ଯେଉଁ ଗଜପତି ଜିଲ୍ଲା ମୋହନା ଅଞ୍ଚଳ, ଦେଖିପାରୁଥିବେ ପୁରା କୋଉଭଳି ଭାବରେ ବର୍ତ୍ତମାନ ଶୀତ ରହିଛି। ଶୀତ ଯୋଉ ପହିଲି ଶୀତକୁ ଲୋକେ ଅନୁଭବ କରୁଛନ୍ତି, ସକାଳୁ ସକାଳୁ ଚାର ମଧ୍ୟ ମଜା ନେଉଛନ୍ତି। ଏବଂ ବିଶେଷତଃ କହିପାରିବା ଯୋଉ ଆଭ୍ୟନ୍ତରୀଣ ଅଞ୍ଚଳ ରହିଛି, ବିଶେଷତଃ ଘାଟି ଅଞ୍ଚଳ ରହିଛି, ସେସବୁ ଅଞ୍ଚଳରେ ଶୀତର ପରିମାଣ ବର୍ତ୍ତମାନ ଧୀରେ ଧୀରେ ବଢିବାରେ ଲାଗିଛି, ଯେହେତୁ ଗତକାଲିଠାରୁ ଶୀତ ଅଞ୍ଚଳ ବଢିଛି। ଆମେ ସିଧାସଳଖ ସ୍ଥାନୀୟ ବାସିନ୍ଦା ପ୍ରତିକ୍ରିୟା ନେବା। କଣ କହିବେ ଆଜ୍ଞା, ଶୀତ ଏଇ ବର୍ଷର, ଚଳିତ ବର୍ଷ ଯେହେତୁ କୁମାର ପୂର୍ଣ୍ଣିମା ସରିଲା, ବିଶେଷତଃ କୁହାଯାଏ ଦଶହରା ପରେ ପରେ ଶୀତ ଅଞ୍ଚଳ ବଢିଯାଏ, କେମିତି ଶୀତ ହଉଛି ବର୍ତ୍ତମାନ?
ଦେଖନ୍ତୁ, ଆଜିର ତ କାଲି ରାତିରେ ପହିଲି ଶୀତର ଅନୁଭବ କରାଯାଇଛି। ଏଇ ଯେଉଁ ଶୀତରେ ଘନ କୁହୁଡ଼ି ପ୍ରବଳ ହୋଇଛି, ଯେଉଁଦ୍ୱାରା କି ଲୋକମାନେ ଆଶ୍ୱସ୍ତି ହେଉଛନ୍ତି। ଆଉ ଆଜି ଚାହା ଦୋକାନ ମାନଙ୍କରେ ମଧ୍ୟ ଭିଡ଼ ଲାଗି ରହିଛି, ଆଉ ଯାତାୟାତରେ ମଧ୍ୟ ପ୍ରତିବନ୍ଧକ ସାମାନ୍ୟ ସୃଷ୍ଟି ହୋଇଛି, କାହିଁକିନା ଘନ କୁହୁଡ଼ି। ଏ କୁହୁଡ଼ି ମାଧ୍ୟମରେ ଲୋକ ଦୈନନ୍ଦିନ ଜୀବନରେ ମଧ୍ୟ ପ୍ରତିବନ୍ଧକ ସୃଷ୍ଟି ହୋଇଛି। ଆଉ ଏଇ ଯେଉଁ ଶୀତର ଲୋକ ପ୍ରଥମ କରି ଶୀତ ପଡ଼ିଛି, ଲୋକ ବେଶ ମଜା ଅନୁଭବ କରୁଛନ୍ତି। ଏ ଅଞ୍ଚଳରେ ତ ସାଧାରଣତଃ କୁହୁଡ଼ି ପାହାଡ଼ ପର୍ବତ ଅଞ୍ଚଳ, ଏ ପାହାଡ଼ ପର୍ବତ ଅଞ୍ଚଳରେ ଲୋକମାନଙ୍କ ଦୈନନ୍ଦିନ ଜୀବନରେ ମଧ୍ୟ ବାଧା ସୃଷ୍ଟି ହେଉଛି।
ନିଶ୍ଚିତ ଭାବରେ ପାହାଡ଼ିଆ ଅଞ୍ଚଳ ହେଇଥିବାରୁ ବର୍ତ୍ତମାନ ଧୀରେ ଧୀରେ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିଲାଣି। ଆମ ସହିତ ଜଣେ ଯିଏକି ଯାତ୍ରୀ ଅଛନ୍ତି, ଆପଣ କୋଉଠୁ କୋଉଠୁ ଯାଉଥିଲେ, କୁହୁଡ଼ି କେମିତି ରାସ୍ତାରେ ଅଛି?
ଆମେ ଗୁମୁଣ୍ଡାରୁ ଆସିଲୁ, ବ୍ରହ୍ମପୁର ଯାଉଥିଲୁ। କୁହୁଡ଼ି ଜବରଦସ୍ତ ଅଛି ଆଜ୍ଞା, ବାଟ ଗୁଡାକ। ତ ଆମେ ଆସ୍ତେ ଆସ୍ତେ ଆସୁଛୁ, ଏଇଠି ଟିକେ ରେଷ୍ଟ ନେଇଯାଇଛୁ।
ଚଲେଇବାରେ କେମିତି ହଉଛି ଗାଡ଼ି
ଚଲେଇବାରେ ଟିକେ ପ୍ରୋବ୍ଲେମ ହଉଛି।
ଦୁର୍ଘଟଣା?
ନାଇଁ, କୋଉଠି ତ ଦେଖାଯାଉନି ଭଲ ଭାବରେ, ତେଣୁକରି ପ୍ରୋବ୍ଲେମ ହଉଛି ବୋଲି ଏଇଠି ରହିଯାଇଛୁ ଆଉ।
ତ ନିଶ୍ଚିତ ଭାବରେ ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ, କୋଭଳି ଭାବରେ ବର୍ତ୍ତମାନ ଅଞ୍ଚଳରେ ହାଲୁକା ଶୀତ ବର୍ତ୍ତମାନ ଅନୁଭୂତ ହେଉଛି, ଲୋକେ ଶୀତର ମଜା ନେଉଛନ୍ତି। ଦେଖିପାରୁଥିବେ ପୁରା ରାସ୍ତାଘାଟ ବର୍ତ୍ତମାନ କୁହୁଡ଼ିମୟ ରହିଛି। ଯୋଉ ଲୋକମାନେ ଯାତାୟାତ କରୁଛନ୍ତି, ଦୁର୍ଘଟଣା ଭୟ ଯୋଗୁଁ ସେମାନେ ଯାନବାହନ ଧୀରେ ଧୀରେ ଚଲାଇବା ପାଇଁ ପଡୁଛି। ଏବଂ ବିଶେଷତଃ ଯୋଉ ପାହାଡ଼ିଆ ଅଞ୍ଚଳ ରହିଛି, ଯେହେତୁ ଏଇ ଅଞ୍ଚଳ ଗଜପତି ଜିଲ୍ଲା ମୋହନା ଲୁହାଗୁଡ଼ି ଅଞ୍ଚଳ ପ୍ରାୟ 1850 ଫୁଟ ସମୁଦ୍ର ପତ୍ତନ ଠାରୁ ଉପରେ ରହିଥିବାରୁ ଏଇ ଅଞ୍ଚଳରେ ଶୀତ ବର୍ତ୍ତମାନ ଆରମ୍ଭ ହେଲାଣି ଏବଂ କୁହୁଡ଼ି ମଧ୍ୟ
ଛାଡ଼ିବା ପରେ ଶୀତର ଅନୁଭବ ବା କହିପାରିବା ସାରା ରାଜ୍ୟରେ ପ୍ରଥମ କରି ଗଜପତିକୁ ଛୁଇଁଛି ଶୀତର ପହିଲି ସ୍ପର୍ଶ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ମେହେର ଆପଣଙ୍କ ତମାମ ସୂଚନା ପାଇଁ। ଆପଣ ମୋହନାରୁ ମେହେର ଜ୍ୟୋତିଙ୍କର ରିପୋର୍ଟିଂ ଶୁଣୁଥିଲେ ଏବଂ ରିପୋର୍ଟିଂରେ ଯାହା ସେ କହିଲେ ଯେ ଗଜପତିରେ କେମିତି ସକାଳୁ ସକାଳୁ ଶୀତର ଅନୁଭବ ହେଲାଣି ଏବଂ ତା ସହିତ ଘନ କୁହୁଡ଼ିର ଆସ୍ତରଣ ବି ଦେଖିବାକୁ ମିଳୁଛି।
ଆରେ, ପିଲାମାନେ ତାଙ୍କ ଜଞ୍ଜାଳ ଭିତରେ ବାପା ମାଙ୍କୁ ଭୁଲି ଯାଇଥାନ୍ତି।